ତାରେଣିଗଡ଼ା ହତ୍ୟା ଉପରୁ ପରଦା ଉଠାଇଲା ପୋଲିସ। ଲିଫ୍ଟ ଦେଇ ମନ ଜିଣିଲେ, ଇଜ୍ଜତ ଲୁଟି ଛାତରୁ ଠେଲିଦେଲେ। ରେ ଧୋକା, ରାସ୍ତାରେ ସାହାଯ୍ୟ ବାହାନା କରି ଲୁଟି ନେଲେ ଇଜ୍ଜତ। ପାରାଦ୍ଵୀପ ତାରେଣିଗଡ଼ା ୪ ମହଲା କୋଠାର ମର୍ଡର ମିଷ୍ଟ୍ରି ଉପରୁ ପରଦା ଉଠାଇଛି ପୋଲିସ। ଯୁବତୀ କିଭଳି ପ୍ରେମରେ ପ୍ରତାରଣାର ଶିକାର ହେବା ପରେ ରାସ୍ତାରେ ଅନ୍ୟ ଜଣଙ୍କ ଉପରେ ଭରସା କରି ଜୀବନ ହରାଇଲେ, ସବୁ ବଖାଣିଛି ପୋଲିସର କହିବା ଅନୁସାରେ, ସେଦିନ ଯୁବତୀ ଜଣକୁ ରାହାମା ବସଷ୍ଟାଣ୍ଡ ନିକଟରୁ ଲିଫ୍ଟ ଦେଇଥିଲେ ଝାଡ଼ଖଣ୍ଡର ଯୁବକ ଶୁଭମ ସିଂ। ଶୁଭମ ରହୁଥିବା ଭଡ଼ା ଘରର ଛାତକୁ ଯୁବତୀଙ୍କୁ ନେଇ ବଳପୂର୍ବକ ଦୁଷ୍କର୍ମ କରିଥିଲା। ପ୍ରତିବାଦ କରିବାରୁ ଯୁବତୀଙ୍କୁ ୪ ମହଲା ଛାତରୁ ତଳକୁ ଠେଲି ଦେଇଥିଲା। 22, ସେଦିନ ଥିଲା ରବିବାର। ଯୁବତୀ ଜଣକ ପୂର୍ବରୁ ସମ୍ପର୍କରେ ଥିବା ପୁରୁଷ ବନ୍ଧୁଙ୍କୁ ଭେଟିବାକୁ ଦିନ 10ଟାରେ ଘରୁ ବାହାରିଥିଲେ। ଶାରଳା ମନ୍ଦିର ଯାଇ ପ୍ରେମିକ ସୋମନାଥଙ୍କ ସହ ମାଙ୍କ ଦର୍ଶନ କରିଥିଲେ। ବିବାହ ନେଇ ଆଲୋଚନା ପରେ ଉଭୟ ଫେରୁଥିଲେ। ସୋମନାଥଙ୍କ ସହ ଯୁବତୀ ଏକାକୀ ଥିବାରୁ ଏକାନ୍ତ ସ୍ଥାନକୁ ସୁଯୋଗ ନେଇ ଯୁବତୀଙ୍କ ସହ ସୋମନାଥଙ୍କ ସହ ଯୁବତୀ ଏକାକୀ ଥିବାରୁ ଏକାନ୍ତର ସୁଯୋଗ ନେଇ ଦୁଷ୍କର୍ମ କରିଥିଲା। ଦୁଷ୍କର୍ମ ପରେ ଯୁବତୀଙ୍କୁ ଅସହାୟ ଅବସ୍ଥାରେ ରାହାମା ବସଷ୍ଟାଣ୍ଡ ନିକଟରେ ଛାଡ଼ିଦେଇ ପଳାଇ ଯାଇଥିଲା ପ୍ରେମିକ ସୋମନାଥ ଓଝା। ଯୁବତୀ ଜଣକ ଅସହାୟ ହୋଇ ରାହାମା ବସଷ୍ଟାଣ୍ଡ ନିକଟରେ ବୁଲୁଥିବା ବେଳେ ସେ ବାଟ ଦେଇ ଯାଉଥିଲେ ଝାଡ଼ଖଣ୍ଡର ଶୁଭମ ସିଂ। ବାଇକ୍ରେ ଯାଉଥିବା ଶୁଭମ ଏକାକୀ ଛିଡ଼ା ହୋଇଥିବା ଯୁବତୀଙ୍କୁ ଦେଖି ବାଇକ୍ ଅଟକାଇଥିଲେ। ପାରାଦୀପରେ ଛାଡ଼ିଦେବେ ବୋଲି ମିଠା ଆଶ୍ୱାସନା ଦେଇ ବିଶ୍ୱାସ ଜିତିଥିଲେ। କିନ୍ତୁ ଯୁବତୀଙ୍କୁ ସୁରକ୍ଷିତ ସ୍ଥାନରେ ଛାଡ଼ିବା ପରିବର୍ତ୍ତେ ଶୁଭମ ରହୁଥିବା ଭଡ଼ା ଘରର ଛାତ ଉପରକୁ ନେଇଯାଇଥିଲେ। ସେଠାରେ ରାତି ତମାମ ବଳପୂର୍ବକ ଦୁଷ୍କର୍ମ କରିଥିଲା। ଦୁଷ୍କର୍ମ ପ୍ରମାଣ ଲୁଚାଇବାକୁ ଯାଇ ଯୁବତୀଙ୍କୁ ୪ ମହଲା ଛାତ ଉପରୁ ତଳକୁ ଠେଲି ଦେଇଥିଲା ଶୁଭମ। ଏ ମାମଲାରେ ପୋଲିସ ଯୁବତୀଙ୍କ ପୁରୁଷ ବନ୍ଧୁ ସୋମନାଥ ଓଝାଙ୍କ ସହ ଝାଡ଼ଖଣ୍ଡର ଶୁଭମ ସିଂଙ୍କୁ ଗିରଫ କରିଛି। ଶୁଭମଙ୍କ ବାଇକ୍ ସହ ମୋବାଇଲ ଫୋନ୍ ଜବତ କରିଛି ପୋଲିସ।
କରିଦେଉଛି। ଝିଅ 22 ତାରିଖରେ ସାରଲା ଦେବୀ ମନ୍ଦିର ଯିବା ବୋଲି କହିଲେ ସକାଳେ। ରାତିରେ 22 ତାରିଖ ରାହାମା ବଜାର ଗଲେ। 23 ତାରିଖ 5 ଏଏମ୍ରେ ଏଇଠି ଡେଡ୍ ବଡି ମିଳିଛି। 23 ତାରିଖ ଆରାଉଣ୍ଡ 11 AM ତାଙ୍କର ଫ୍ୟାମିଲି ଯାଇକି MMR report ଦେଇଛନ୍ତି। ତ ତିର୍ତ୍ତୋଲ ଥାନାରେ ଯେତେବେଳେ MMR ଦେଇଛନ୍ତି, ତା ପୂର୍ବରୁ ହିଁ ଆମର ଡେଡ୍ ମାନେ ତାଙ୍କର ମର୍ଡର ହେଇକି ତାଙ୍କର ଡେଡ୍ ବଡି ଟ୍ରେସ୍ ଆଉଟ୍ ହେଇସାରିଥିଲା। ତ ଏଇଥିରେ ପୁଲିସର କିଛି ବି ଆମର ଲ୍ୟାକାସାଇଡିକାଲ ଆଟିଟ୍ୟୁଡ ନାହିଁ।
ମାନେ 2 ଦିନ ପର୍ଯ୍ୟନ୍ତ ଆମେ ମାନେ କିଏ ସେ ପଡ଼ିଲା ଆମେ ଜାଣିପାରିଲୁ, ସେ ଝିଅ କିଏ ସେ ଜାଣିପାରିଲୁ। ପୋଲିସ ପାଖରେ ମାନେ ମିସିଂ କେସ୍ ଅଛି।
ନା, ସେଇଟା ଆମେ ଏଇଟା ମୁଁ ନିଶ୍ଚିନ୍ତ କ'ଣ ହେଇଥିଲା କ'ଣ ନାହିଁ, ଏଇଟା ଆମର ଜାଣିକି ଖୁସି ହେବେ। 24 ଆୱାର୍ସ ଭିତରେ ଆମେ କ'ଣ ଆକ୍ଚୁଆଲି ଘଟଣା ହେଇଛି ଆମେ ଡିଟେକ୍ଟ କରିଦେଇଥିଲୁ। ଅନଆଇଡେଣ୍ଟିଫାଇଡ୍ ଯେଉଁ ବଡି ରହିଲା, ସେଇ ବିଷୟରେ ଆମେ ତର୍ଜମା କରିବୁ। କେଉଁଠି ଲ୍ୟାପସେସ୍ ରହିଲା, ଆମେ ନିଶ୍ଚିତ ତାକୁ ଆଉ ଇମ୍ପ୍ରୁଭ୍ କରିବୁ। ଆଉ ଏଇଥିରେ ଆପଣଙ୍କୁ ଆଉ ଗୋଟେ କଥା ଜଣେଇବି, ଆମର FMT କଟକକୁ ଆମେ ରିକ୍ୱିଜିସନ୍ କରାହେଇଛି, ଫରେନ୍ସିକ୍ ମେଡିସିନକୁ ରିକ୍ୱିଜିସନ୍ କରାହେଇଛି। ସେ ଆଉ ତାଙ୍କର ମେଡିକାଲ, ହଁ, ତାଙ୍କର ଟିମ୍ ଗୋଟେ ଆସିବେ ଆଉ ଏଠି ତାଙ୍କର ଆଉ କ'ଣ କ'ଣ ଏଭିଡେନ୍ସ କଲେକ୍ଟ କରିପାରିବେ, ଆଉ କ'ଣ ସେମାନେ ଆମକୁ ଗାଇଡ୍ କରିପାରିବେ, ସେମାନେ ବି ଆସିକି ଆଉ ଆମକୁ ଇନଭେଷ୍ଟିଗେସନରେ ଗାଇଡ୍ କରିବେ।
କେତେ ରାତି ସୁଦ୍ଧା ତାକୁ ଠେଲିଦେଲେ, ଯୋଉ ଅଭିଯୁକ୍ତ ତାକୁ ଠେଲିଲା?
ଏଇଟା
ଯଦି ସାର୍, ଯଦି କେତେ ରାତି ସୁଦ୍ଧା ଠେଲିଲା ଏବଂ ଯଦି ତା ଭାଇକି ସେ ଫୋନ୍ କରିବା ପୂର୍ବରୁ ଏବଂ ଯେ ସୋମନାଥ ଓଝା, ସେ ଯେତେବେଳେ ଫୋନ୍ କରିଥିଲା ତା ଭାଇକୁ, ତାପରେ ସେ ତା ଭଉଣୀକୁ କଣ୍ଟାକ୍ଟ କଲା ବେଳକୁ ତା ସୁଇଚ୍ ଅଫ୍ ଥିଲା। ତ ସେଇ ସୁଇଚ୍ ଅଫ୍ କରିକିରି ସେ ପାରାଦ୍ୱୀପ ତାରିଣୀ ଆସିଥିଲା ନା ବାଟରେ ଆଉ ଖୋଲିଥିଲା ନା ପୁଲିସ ପାଇବା ପର୍ଯ୍ୟନ୍ତ ମୋବାଇଲ ସୁଇଚ୍ ଅଫ୍ ଥିଲା?
ସେ ଏବେ ପ୍ରାଇମା ଫେସାଇ ସୁଇଚ୍ ଅଫ୍ ଥିଲା ଆମକୁ ଯାହା ଜଣାପଡ଼ିଛି। ବାକି ଆମେ ତାଙ୍କର କଲ୍ ଡିଟେଲ୍ସ ଆନାଲିସିସ୍ କରିବୁ ଆଉ ଇଲେକ୍ଟ୍ରୋନିକାଲି ଆନାଲିସିସ୍ କରିବୁ ତାଙ୍କର ଫୋନ୍ ରେକର୍ଡ଼ସକୁ। ଆମକୁ କ୍ଲିୟରଲି ଜଣାପଡ଼ିଯିବ ସେ କେଉଁ ଟାଇମ୍ରେ ଫୋନ୍ଟା ସୁଇଚ୍ ଅଫ୍ ହେଲା ଆଉ କେଉଁ କେଉଁ ରୁଟ୍ରେ ସେ ତାଙ୍କର ମୁଭମେଣ୍ଟ ହେଇଥିଲା, ସେ ଲୋକର ମୁଭମେଣ୍ଟ କେଉଁ କେଉଁ ଆଡ଼େ ହେଇଥିଲା। ତ ଏଇଥିରେ ବି ଆପଣ ଜାଣିକି ଖୁସି ହେବେ, ଆମର ପାରାଦ୍ୱୀପ ଆସିବା ପାଇଁ ଅନୁଗୁଳରୁ ଦୁଇଟା ରାସ୍ତା। ଗୋଟେ ଆମର ଏଇ କେନ୍ଦ୍ରାପଡ଼ାରୁ ହେଇକି ଆସିବା କଥା, ଆଉ ଗୋଟେ ଆମର ହଁ ଚଣ୍ଡିଖୋଲ ହେଇକି, ଆଉ ଗୋଟେ ଆମର ପାରାଦ୍ୱୀପ ଆମର ଜଗତସିଂହପୁର ହେଇକି। ତ ଆମେ ମାନେ ଆମର ଇନଭେଷ୍ଟିଗେସନ ଏତେ ଭଲରେ ହେଇଛି କି ଆମେ ଇମିଡ଼ିଏଟଲି ଟ୍ରେସ୍ ଆଉଟ୍ କରିଦେଲୁ କେଉଁ ରୁଟ୍ରେ ସେ ଆସିଥିଲା। ଆମେ ଚଣ୍ଡିଖୋଲ ରୁଟ୍କୁ ଆମେ ଜମା ଯାଇ ହିଁ ନାହିଁ। ତ ଆମର ଇନଭେଷ୍ଟିଗେସନ ବହୁତ ବଢ଼ିଆ ହେଇଛି। ଖାଲି ଆପଣ ଯେଉଁଟା କହିଲେ ସେଇଟା ଆମେ ତର୍ଜମା କରିବୁ।
ରେକର୍ଡ ଆଉ କିଛି ଅଛି କି? ଯୋଉ ତାଙ୍କ ବୟଫ୍ରେଣ୍ଡ ଯୋଉ କହୁଛନ୍ତି, ଆଉ କିଛି ସ୍ଥାନରେ ପୁରୁଣା ରେକର୍ଡ କିଛି ଅଛି?
ନା, ଏବେ ଯାଏଁ ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ କିଛି ମିଳିନାହିଁ। ବଟ୍ ଆମେ ତାର ଦେଖିବୁ। ଆଉ ସେ ଯେହେତୁ ଲୋକାଲ ଏଇଠି ଡିଙ୍କିଆ ଗାଁର, ତ ଆମେ ଆଉ ପ୍ରିଭିୟସ୍ କେସେସ୍ ଗୁଡ଼ାକ ଦେଖିବୁ।
ତାର ଆଉ ପୁରୁଣା କେସେସରେ କ'ଣ ଇନଭଲଭମେଣ୍ଟ ଅଛି, କ'ଣ ନାହିଁ, ଆମେ ତାର ନିଶ୍ଚିତ ଆମେ
ସେ ପରସ୍ପରକୁ ଜାଣିଥିଲେ କି ପୂର୍ବରୁ?
ଦେଖା ହେଇଥିଲା କୋଉଠି ତାର ମିଟ୍ ହେଲା ଏଇ ଯୋଉ ଘଟଣା ଦିନ?
ଘଟଣା ଦିନ ବୟଫ୍ରେଣ୍ଡ ସାଙ୍ଗରେ ସେ ରାମା ପାଖରେ ତାର ମିଟିଂ ହେଇଥିଲା।
ସେଇଠି ଫାଷ୍ଟ ଦେଖା ହେଲା?
ମିଟିଂ ହେଇଥିଲା। ଏବେ ଏକ୍ଜାକ୍ଟଲି ଆମେ ଡିଟେଲ ଆଉ ବାହାର କରିବୁ।
Gang rape?
Rape, gang rape is ruled out. It is only rape and murder.
ଦି ଜଣ ପରସ୍ପରକୁ ଜାଣିଥିଲେ କି ପୂର୍ବରୁ?
କେତେ ରାତିରେ
ଏକ୍ଜାକ୍ଟ ଟାଇମ୍ ଆମକୁ ଜଣା ନାହିଁ, ବଟ୍ ସେ 4:40 ପାଖରେ ଯୋଉ ଆମକୁ ଯେ ଲୋକାଲ ଲୋକ ଯୋଉ କହିଥିଲେ, ସାଉଣ୍ଡଟା ଶୁଭା ଦେଇଥିଲା ଆରାଉଣ୍ଡ 4:40 AM, ମାନେ 4:40ରୁ 5 ଭିତରେ ସେ ଲୋକାଲ ଲୋକ କହିଲେ ସାଉଣ୍ଡଟା ଶୁଣା ଦେଇଥିଲା। ସେଇ ବିଷୟରେ ଆମେ ତାଠୁ ଆମେ କନକ୍ଲୁଡ କରୁଛୁ କି ସେଇ ଟାଇମରେ ହିଁ ତାଙ୍କୁ ଠେଲା ହେଇଥିଲା।
ଟାଇମରେ ସିସିଟିଭି ରେକର୍ଡ ହେଇଛି କି? ଯଦି ସେଟା ସିସିଟିଭି ଥିଲା?
ନାଇଁ, ସେଇଠି ଦେଖନ୍ତୁ, ସିସିଟିଭି ଅଛି ଗୋଟେ ଯୋଉଟା କାମ କରୁନାହିଁ। ବ୍ୟାକ୍ ସାଇଡ୍ରେ ସିସିଟିଭି ଅଛି, ଯୋଉଥିରେ ପ୍ରୁଫ୍ ହେଉଛି କି ଏଇ ପୁଅ ସାଙ୍ଗରେ ଲେଡିଟା ଆସିଥିଲେ। କିନ୍ତୁ ଫ୍ରଣ୍ଟ ସାଇଡ୍ର ଯୋଉ ସିସିଟିଭି କ୍ୟାମେରା ଲାଗିଛି, ସେଇଟା ଆମେ ଚେକ୍ କରିଥିଲୁ, ସେଇଟା କାମ କରୁନାହିଁ।
କାମ କରୁନି କି ସାର୍, ଭୋର ଭୋର ତାକୁ ଖୋଲି ଦିଆଯାଇଛି ତାର ପଛପଟ?
ସେଇଟା ଅଲରେଡି ଡିଫେକ୍ଟ ଥିଲା।
ସାର୍, ସୋମନାଥ ଓଝା ଆଉ ସେ ଯୋଉ ଝିଅ ଲିଟିଲ, ସେ କୋଉ ଲୋକେସନରୁ ପୃଥକ ହେଲେ?
କୋଉ ଲୋକ? ରାହାମା।
ରାହାମତ।
ରାହାମାରୁ।
ଯେହେତୁ ଏଇଟା ଅନନୋନ୍ ଥିଲା, ନେକେଡ୍ ବଡି ଥିଲା, ପୋଷ୍ଟମର୍ଟମ ଯେତେବେଳେ ହେଲା ତାର ଭିଡ଼ିଓଗ୍ରାଫି କରାହେଇଥିଲା?
ସବୁ କରାହେଇଛି, ସବୁ ପ୍ରୋସେସ ଫଲୋ
ସାଧାରଣ ପ୍ରଶ୍ନ ଯେ ଆମର ଓଡ଼ିଆ ଘରର ଝିଅ ଗୋଟେ, ଆପଣ କହୁଛନ୍ତି ସେ ସିଂ ଯିଏ ମଦ୍ୟପ ଥିଲା, ମଦ୍ୟପାନ କରିକି ଆସୁଥିଲା, ତେଣୁ ସିଏ କେବେ ରାଜି ହେଇଥିବ ହେଇଛି ନା ଇଏ ଜବରଦସ୍ତ ଉଠେଇକି ଆଣିଛନ୍ତି?
ନାଇଁ, ଦେଖନ୍ତୁ, ସେ ହ୍ୟୁମାନ୍ ମାଇଣ୍ଡଟା କେତେବେଳେ କ'ଣ ହବ ଆମକୁ ବି ଜଣା ପଡ଼ିବନି। ସେ କୋଉ ଷ୍ଟେଟ୍ରେ, ଷ୍ଟେଟ୍ ଅଫ୍ ମାଇଣ୍ଡରେ ଥିଲା ଝିଅଟା, କ'ଣ ପାଇଁ ଆମେ ସର୍କମଷ୍ଟାନ୍ସ ହିସାବରେ ଯାଉଛୁ। ସର୍କମଷ୍ଟାନ୍ସ କ'ଣ କହୁଛି? ଜଷ୍ଟ ଇଏ ଯୋଉ ଲୋକ ସାଙ୍ଗରେ ଭେଟିବା ପୂର୍ବରୁ ତା ବୟଫ୍ରେଣ୍ଡ ସାଙ୍ଗରେ ତାଙ୍କର ଝଗଡ଼ା ହେଇଛି ଆଉ she is not in a good state of mind. ତ ସେଇ ମାଇଣ୍ଡକୁ ୟୁଜ୍ କରିକି, ଆଉ ତାପରେ ମୁଁ କହିଲି ଯୋଉ ମେନ୍ ଯୋଉ ମର୍ଡର ଆକ୍ୟୁଜ୍ଡ ଅଛି, ତାର ମୋବାଇଲରେ ବହୁତ ଆପତ୍ତିଜନକ ଆମର ଫଟୋ ଭିଡ଼ିଓ ବି ଅଛି। ତ ତାର ଇଣ୍ଟେନସନ୍ ଆଉ ଭିକ୍ଟିମ୍ର ଷ୍ଟେଟ୍ ଅଫ୍ ମାଇଣ୍ଡ, ସେ ଦୁଇଟା କ୍ଲାସ୍ କରିକି ସେଇ ଯୋଉ ସର୍କମଷ୍ଟାନ୍ସଟା କ୍ରିଏଟ୍ ହେଇଛି।
ଇଏ ସାର୍ କେତେ ସମୟ ଯୋଉ ସିଂ ପିକଅପ୍ କଲା, ଏଇଟା କେତେ ଟାଇମ୍ ହେଇଥିଲା?
ଏଇଟା ରାତିରେ।
ଲଗଭଗ?
ଏକ୍ଜାକ୍ଟ ଟାଇମ୍ ମୁଁ ଏବେ କିଛି କହିପାରିବିନି, ବଟ୍ ସେଇଟା ସନ୍ଧ୍ୟାରେ ଲେଟ୍, ମାନେ 6 PM, after 6 PM।
ତାଙ୍କ ଘରେ ଅଭିଯୋଗ କରୁଛନ୍ତି ଯେ ରାତି 8ଟା ବେଳେ ସେ ତାଙ୍କର ଯିଏ ଲଭର, ଏ ଯୋଉ ସୋମନାଥ ଓଝା, ଫୋନ କରି କହିଲା ଯେ ରାହାମାରେ ଅଛି ତମ ଝିଅ, ତମ ଭଉଣୀ।
ସେଇଟା ମୁଁ କହୁଛି, ଏକ୍ଜାକ୍ଟ ଟାଇମ୍ ମୁଁ ଏବେ ବି କହିପାରିବିନି। ସେ ଆମକୁ କଲ୍ ଡିଟେଲ୍ସ ଆଉ କ'ଣ କ'ଣ ଅଛି, ଏବେ ତ ଜଷ୍ଟ ପ୍ରିଲିମିନାରୀ ଇନଭେଷ୍ଟିଗେସନ ହେଇଛି, ଆମକୁ ଆଉ ଡିଟେଲ ଇନଭେଷ୍ଟିଗେସନ କରିବାକୁ ପଡ଼ିବ।
ଆଉ ପୂର୍ବରୁ ସାର୍ ଲିଟିଲ ଆସିଥିଲା କି ସେ ଯୋଉ ସିଂ କତିକି ପରିଚିତ ହେଇଥିଲା କି? ନହେଲେ ହଠାତ୍ କେମିତି ରାସ୍ତାରେ ସେ
ଫାର୍ଷ୍ଟ ମିଟିଂ ଆଉ ଏଇଟା ଜଷ୍ଟ କୋଇନ୍ସିଡେନ୍ସ କି ତା ସାଙ୍ଗରେ ସେ ଭେଟିଲା ସେଇ ଟାଇମ୍ରେ, ଜଷ୍ଟ କୋଇନ୍ସିଡେନ୍ସ। ଆଉ ସେଇ କୋଇନ୍ସିଡେନ୍ସ ଯୋଗୁଁ ଏଇସବୁ ଘଟଣା ହେଇଛି। ତା ଆଗରୁ ମୁଁ କ୍ୟାଟେଗୋରିକାଲି କହିଦେଉଛି, ଭିକ୍ଟିମ୍ ଆଉ ଯେଉଁ ମର୍ଡର ଆକ୍ୟୁଜ୍ ସେମାନେ କେବେ ଭେଟି ନଥିଲେ। ଅନଲି ତାର ବୟଫ୍ରେଣ୍ଡ ଆଉ ଲିଟିଲ ଯେଉଁ ନାଁ କହୁଛନ୍ତି ଆପଣ, ମୁଁ ତ ରିଭିଲ୍ କରିବିନି, ତ ତାଙ୍କର 2 ଇୟର୍ସ ହେଲା ରିଲେସନ୍ ଥିଲା। ବଟ୍ ଯେ ମର୍ଡର ଆକ୍ୟୁଜ୍ ଅଛି, ତା ସାଙ୍ଗରେ କେବେ ସେ ଭେଟି ନଥିଲେ, ସେଇଟା ଫାର୍ଷ୍ଟ ଟାଇମ୍ ଭେଟିଥିଲେ।
ସୋମନାଥ ଥିଲା କି ସମ୍ପର୍କ ଏଇ ଯୋଉ ସିଂ ସହିତ ଆଗରୁ ପରିଚୟ ଥିଲା କି?
ସହିତ ସୋମନାଥର ସମ୍ପର୍କ ଅଛି?
କାହା ସାଙ୍ଗରେ?
ସିଂ ସହିତ।
ନାଇଁ, ଟୋଟାଲି ମାନେ ଯୋଉ ବୟଫ୍ରେଣ୍ଡ ଆଉ ଡିସିଜ୍ଡ, ଏଇ ଦୁଇ ଜଣ ଆଉ ଆମର ଯୋଉ ଶୁଭମ କୁମାର ସିଂ ଟୋଟାଲି ଅନନୋନ୍।
ସାର୍, ବିରିଡି ଥାନାରେ ଏକ ଚିଲିକା
ଜଗତସିଂହପୁରରୁ ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।